ଜୟ ଶ୍ରୀରାମ। ବହୁତ ଦିନ ପରେ ପୁଣି ଗୋଟେ ସ୍ପେଶାଲ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଗୋଟେ ସ୍ପେଶାଲ ଜାଗାକୁ ଯାଉଛୁ। ତ ପ୍ରଥମରୁ ଜାଣିପାରୁଥିବେ, ଏଇ ଦଶହରା ଛୁଟିରେ କେମିତି କ'ଣ ମଜା ଚାଲିଛି, ତାହା ତ କିଛି ବି ଭିଡ଼ିଓ ହେଇନାହିଁ। ତ କିନ୍ତୁ ଗୋଟେ ସ୍ପେଶାଲ ବ୍ଲଗ୍ ଚାଲିଛି। ତ ଆପଣ ଭିଡ଼ିଓ ଆଗକୁ ଦେଖନ୍ତୁ, ଜାଣିପାରିବେ କୁଆଡ଼େ ଯାଉଛୁ। ଜୟ ଶ୍ରୀରାମ। ସମୟ ବର୍ତ୍ତମାନ ହେଇଛି ଅପରାହ୍ନ 5ଟା। ଆମେ ଆସି ପହଞ୍ଚି ଯାଇଛୁ ଫତେଗଡ଼ ରାମ ମନ୍ଦିର। ତ ଦେଖିପାରୁଥିବେ କି ପାହାଡ଼ ଉପରେ ମନ୍ଦିର ରହିଛି। ତ କେତେ ସାରା ଗାଡ଼ି ଏଠି ପାର୍କିଂ ହେଇଛି, କେତେ ଗହଳି ହେଇଛି। ତାହେଲେ ଉପରକୁ ଗଲେ ଆହୁରି ଦେଖିବା କ'ଣ କ'ଣ ଅଛି। ଟିକେ ଆସିଲ, କେମିତି ଲାଗିଲା?
ଭଲ ଲାଗିଲା।
ଭଲ ଲାଗିଲା ନା ଡର ଲାଗିଲା?
ଡର ଲାଗିଲା।
ଡର ଲାଗିଛି। ତ ଫାଷ୍ଟ ଗିୟରରେ ତ ନିହାତି ଗାଡ଼ି ଆସିବ। ସେ ସ୍କୁଟିରେ ବସିକି ପଳେଇ ଆସିଛି, ସୁବିଧାରେ ଟିକେ ପଳେଇ ଆସିଛି। ତ ସୁଟିଂ ବେଶୀ କରିହେଲାନି, କାରଣ ବାଇକ୍ରେ ବସି ସୁଟିଂ କରିବା ଭାରି କଷ୍ଟକର କଥା। ତ ଯେହେତୁ ପାହାଡ଼ ଉପରେ ମନ୍ଦିର ରହିଛି, ତ ନିଶ୍ଚିତ ଭାବରେ ନିମ୍ନ ଭାଗର ଦୃଶ୍ୟ ଅତ୍ୟନ୍ତ ମନୋରମ। ତ ଆସନ୍ତୁ ଯିବା ଉପରକୁ, ଦେଖିବା ଆଗକୁ କ'ଣ କ'ଣ ଅଛି।
ଦେଖିପାରୁଥିବେ, ମନ୍ଦିର ବାହାରକୁ ବର୍ତ୍ତମାନ ପଳେଇ ଆସିଛି। ତା ଭିତରେ ତ ଫଟୋ ଉଠେଇବା ଦଣ୍ଡନୀୟ ଅପରାଧ, ତ ଭିତର ଭିଡ଼ିଓ ନେଇ ନାହିଁ। ତ କେତେ ଲୋକ ଦେଖନ୍ତୁ ସନ୍ଧ୍ୟାବେଳେ।
ସୁଦୂର ରାଜସ୍ଥାନରୁ ରାମଲାଲାଙ୍କର ମୂର୍ତ୍ତି ଏଠାକୁ ଆସିଛି। ତ ଆପଣମାନେ ନିଶ୍ଚିତ ଦ୍ୱିତୀୟ ଅଯୋଧ୍ୟା ଭାବରେ ପରିଚିତ ନୟାଗଡ଼ ଜିଲ୍ଲାର ଫତେଗଡ଼ର ଏ ରାମ ମନ୍ଦିର ଆସନ୍ତୁ ଏବଂ ରାମଲାଲାଙ୍କର କୃପା ଲାଭ କରନ୍ତୁ।
ତ ସମୟ ବର୍ତ୍ତମାନ 5:30 ହେଇଗଲାଣି, ଅପରାହ୍ନ 5:30। ଗହଳି ଧୀରେ ଧୀରେ ବଢ଼ୁଛି। ଦେଖିପାରୁଥିବେ କେତେ ଗହଳି ୟା ଭିତରେ ହେଇଯାଇଛି। ତ ପାହାଡ଼ ଉପରକୁ ଉଠିକି ଆସିବା ନିଶ୍ଚିତ ଭାବରେ ବାଇକ୍ରେ ଟିକେ କଷ୍ଟକର କଥା। ତ ତଥାପି ଆପଣ ଆରାମସେ ଆସିପାରିବେ, ଧୀରେ ଧୀରେ ଆସିପାରିବେ। ବହୁତ ସାରା ଗାଡ଼ି ଅଛି, ବହୁତ ସାରା ଲୋକ ଅଛନ୍ତି। ଆପଣ ଚାହିଁଲେ ମଧ୍ୟ ଅଟୋର ବ୍ୟବସ୍ଥା ଅଛି, ଅଟୋରେ ମଧ୍ୟ ଆସିପାରିବେ। ତ ଫୋର୍ ହ୍ୱିଲର୍ ବ୍ୟବସ୍ଥା ମଧ୍ୟ ଅଛି ଯେ ଆପଣ ଚାହିଁଲେ ସେଥିରେ ଆସିପାରିବେ। ତ ବଢ଼ିଆ ସୁନ୍ଦର ପରିବେଶ ଭିତରେ ମନ୍ଦିର ରହିଛି। ନିଶ୍ଚିତ ଭାବରେ ଆସନ୍ତୁ ନୟାଗଡ଼ ଜିଲ୍ଲାର ଫତେଗଡ଼ର ପ୍ରଭୁ ରାମଲାଲାଙ୍କ ମନ୍ଦିର, ରାମ ମନ୍ଦିର। ତ ଆମେ ବୁଲୁଛୁ ବହୁତ ଦିନ ପରେ, ଯଦିଓ ଘର ପାଖାପାଖି, କିନ୍ତୁ ବହୁତ ଦିନ ପରେ ସୁଯୋଗ ମିଳିଛି। ତ ବର୍ତ୍ତମାନ ଆମେ ସେଇ ପ୍ରଭୁଙ୍କ ଡୋରିରେ ଆଜି ଆସି ତାଙ୍କ ପ୍ରାଙ୍ଗଣରେ ଉପସ୍ଥିତ ଅଛୁ। এই ଭକ୍ତିମୟ ପରିବେଶ ଭିତରେ ଆମେ ଏହାର ମଜା ନେଉଛୁ। ବର୍ତ୍ତମାନ ଦୁଇଟା ଲାଇନ୍ ହେଇଛି, ଦେଖନ୍ତୁ। ଲେଡ଼ିଜ୍ ମାନଙ୍କର ଲାଇନ୍ ହେଇଛି, ଜେଣ୍ଟସ୍ ମାନଙ୍କର ଲାଇନ୍ ହେଇଛି। ତ ଏବେ ବି ଏତେ ସାରା ଲୋକ ଅଛନ୍ତି ସନ୍ଧ୍ୟାବେଳେ। ଓଡ଼ିଶା ବାହାରୁ ମଧ୍ୟ ବହୁତ ଲୋକ ଆସୁଛନ୍ତି ଦର୍ଶନ କରିବା ପାଇଁ ନୟାଗଡ଼ ଜିଲ୍ଲାର ଫତେଗଡ଼ ପ୍ରଭୁ ଶ୍ରୀରାମ ମନ୍ଦିର। ନିଶ୍ଚିତ ଆପଣମାନେ ଥରେ ଆସନ୍ତୁ, ବୁଲିକି ଯାଆନ୍ତୁ ଏ ଭକ୍ତିମୟ ପରିବେଶରେ। ଏଠି ଯଜ୍ଞସ୍ଥଳୀ ରହିଛି, ଯଜ୍ଞ ମଣ୍ଡପ ରହିଛି ଜାଗାଟା। ତ ସୁନ୍ଦର ବ୍ୟବସ୍ଥା ହେଇଛି। ତ ପାଖାପାଖି ସନ୍ଧ୍ୟା 6ଟା ହେଇଗଲାଣି। ତ ବେଶୀ ସମୟ ରହିବାଟା ଟିକେ ଠିକ୍ ଲାଗୁନି, କାରଣ ବାଇକ୍ରେ ଯେହେତୁ ପିଲାମାନଙ୍କୁ ଆଣିକି ଆସିଛି, ତ ଏଇ ଘାଟିକି ଓହ୍ଲେଇବାକୁ ପଡ଼ିବ ଧୀରେ ଧୀରେ। ତ ଆଉ କେଉଁଦିନ ଆସିଲେ ପୁଣି ବହୁତ ସମୟ କାଟିବା, ଟିକେ ସକାଳୁ ଆସିଲେ। ତ ବର୍ତ୍ତମାନ ଫେରିବା ଘରକୁ। ତ ଏଇପଟେ ଅତିଥିମାନଙ୍କ ପାଇଁ ଖାଇବା ବ୍ୟବସ୍ଥା ଅଛି। ତ ଲାଟ୍ରିନ୍ ବାଥରୁମ୍ ମଧ୍ୟ ବ୍ୟବସ୍ଥା ମଧ୍ୟ ଅଛି। ଆହୁରି କାମ ଚାଲିଛି, ଆଗାମୀ ଦିନରେ ବହୁତ କାମ ମଧ୍ୟ ଆଗକୁ ହେବ। ତ ଏଇଠି ଯେଉଁ ରାଜ୍ୟସ୍ତରୀୟ ଟୁର୍ଣ୍ଣାମେଣ୍ଟ ଦେଖିବାକୁ ମିଳେ, ଏଇ ତଳେ ଯେଉଁ ଗ୍ରାଉଣ୍ଡଟା ଅଛି ଦେଖିପାରୁଥିବେ, ସବୁ ରଣଜୀ ପ୍ଲେୟାର ମାନେ ଆସନ୍ତି ଏଠି ଖେଳିବାକୁ। ତ ରାଜ୍ୟସ୍ତରୀୟ ଟୁର୍ଣ୍ଣାମେଣ୍ଟ, ବଡ଼ ଟୁର୍ଣ୍ଣାମେଣ୍ଟ, ଡିଉଜ୍ ବଲ୍ ଟୁର୍ଣ୍ଣାମେଣ୍ଟ ଏଠି ହୁଏ। ତ ଏଇଠି ବଢ଼ିଆ ପଡ଼ିଆ ରହିଛି ଗୋଟେ। ତ ବର୍ତ୍ତମାନ ଏ ବ୍ଲଗ୍କୁ ଆମେ ଶେଷ କରିବା ଖୁବ୍ ଶୀଘ୍ର, କାରଣ ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି। ଆମେ ଫେରିବା ତଳକୁ, ପ୍ରଭୁ ଶ୍ରୀରାମକୁ ପ୍ରଣାମ କରି ଫେରିବା ତଳକୁ।
ଆମେ ଆସି ପହଞ୍ଚି ଯାଇଛୁ ବର୍ତ୍ତମାନ ସେ ଫତେଗଡ଼ ବଜାର ଉପରେ। ତ ଜାଣିଛନ୍ତି, ନୟାଗଡ଼ର ପ୍ରସିଦ୍ଧ ହେଉଛି ଛେନାପୋଡ଼। ତ ତାର ମଜା ନେବାକୁ ତ ଦେଖିବା ଚାଲନ୍ତୁ କେମିତି ଟେଷ୍ଟ ଅଛି। ବହୁତ କମ୍ ଦାମରେ ଏଠି ପୋଡ଼ ମିଳେ, ବହୁତ ଶସ୍ତା। ସାରା ଓଡ଼ିଶାରେ କେଉଁଠି ମଧ୍ୟ ଏତେ କମ୍ ଦାମରେ ପୋଡ଼ ପାଇବେ ନାହିଁ। ତ ଚାଲନ୍ତୁ ଟେଷ୍ଟ କରି ଦେଖିବା ଏବଂ ପୋଡ଼ ଖାଇବା ଏବଂ ବ୍ଲଗ୍। ତ ବର୍ତ୍ତମାନ ପୋଡ଼ ଖିଆ ସରିଲା। ଏ ବାବୁ ପୋଡ଼ ନ ଖାଇକି ବସିକି କ'ଣ ଖାଉଛି ଦେଖିବା। ରିଙ୍ଗସ୍ ଖାଉଛି, ମୋଟୁ ପତଲୁ ରିଙ୍ଗସ୍ ଖାଉଛି। ତ ଭଲ ଟେଷ୍ଟ ଅଛି। ଅତି କମରେ ଆପଣ 140 ଟଙ୍କା ଯେହେତୁ ପୋଡ଼ କେଜି, ତ ତା ଟେଷ୍ଟ ନିହାତି ଗୋଟେ ସ୍ୱତନ୍ତ୍ର ହେବ। ଆଉ ତଥାପି ଭଲ ଅଛି। ମିଠା ଜିନିଷ ପାଟିକି ମିଠା ଲାଗିବା ଦରକାର। ତ ବଢ଼ିଆ ହେଇଛି, ଆପଣ ଆସି ନିଶ୍ଚିତ ଟେଷ୍ଟ କରିପାରିବେ। ତ ବର୍ତ୍ତମାନ ଏ ବ୍ଲଗ୍କୁ ଆମେ ଏଇଠି ଶେଷ କରୁଛୁ। ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରିଦିଅନ୍ତୁ। ଆମର ଖାଇବା ସରିଲାଣି, ବର୍ତ୍ତମାନ ବାହାରିଲୁ ଆମ ଘରକୁ। ରହୁଛୁ, ନମସ୍କାର। ପୁଣି ଦେଖା ଗୋଟେ ଫ୍ରେଶ୍ ବ୍ଲଗ୍ରେ।